ପ୍ଲସ୍ ଖବର ହିଁ।
ମହାକାଳପଡ଼ା ହନୁମାନ ମନ୍ଦିର ହେଲା ରତ୍ନମୁଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛକରେ ପ୍ରତିଷ୍ଠିତ ଶ୍ରୀରାମଭକ୍ତ ହନୁମାନଙ୍କ ମନ୍ଦିର ରତ୍ନମୁଦ ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପାଖ ଗୋବରୀ ନଦୀରୁ କଳସ ଯାତ୍ରା ମଣ୍ଡପ ନିକଟରେ ପହଞ୍ଚିବା ପରେ ପୂଜାଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମହାକାଳପଡ଼ା ଗ୍ରାମବାସୀଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବୁଦ୍ଧିଜୀବୀ ମୁରବୀମାନେ ଯୋଗ ଦେଇ ରତ୍ନମୁଦରେ ଦାନ ମଧ୍ୟ କରିଥିଲେ। ପୂଜା କାର୍ଯ୍ୟ ପରେ ଆଖପାଖ ପଞ୍ଚାୟତର ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟରେ ମହାକାଳପଡ଼ା ହନୁମାନ ବାଟିକାର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଓ ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହୋଇଥିବା କଥା କମିଟିର ସଭାପତି ବିଶ୍ୱନାଥ ରାଉତରାୟ ଏବଂ ସମ୍ପାଦକ ନଙ୍ଗୁଳି ରାଉତଙ୍କ ତରଫରୁ ଜଣାପଡ଼ିଛି। Bureau report, Odisha plus.
Odisha plus.